You, sir, say something to our students.
ସମସ୍ତଙ୍କୁ ନମସ୍କାର।
ଗଞ୍ଜାମ ସହରସ୍ଥିତ ଯଶୋଦା ମହିଳା ଡିଗ୍ରୀ ମହାବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ ଉଦ୍ଘାଟନ କାର୍ଯ୍ୟକ୍ରମ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଗଞ୍ଜାମ ଏନ୍ଏସିର ଅଧ୍ୟକ୍ଷା ଶ୍ରୀମତୀ ପ୍ରତିଭା ପାଢ଼ୀ, ଗଞ୍ଜାମ ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ବସନ୍ତ କୁମାର ମଲ୍ଲିକ, ତହସିଲଦାର ଶ୍ରୀ କୁଞ୍ଜବିହାରୀ ବଡ଼ଜେନା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ରୀମାନଙ୍କୁ ଶିକ୍ଷା କେବଳ ନୁହେଁ, ବରଂ ଶିକ୍ଷା ସହ ଖେଳକୁଦ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମଣିଷର ଅନ୍ତର୍ନିହିତ ପ୍ରତିଭାର ବିକାଶରେ ସାହାଯ୍ୟ କରି ମଣିଷକୁ ସମ୍ପୂର୍ଣ୍ଣ ଭାବେ ତିଆରି କରେ ବୋଲି ଅତିଥିମାନେ କହିଥିଲେ। ଗଞ୍ଜାମ ସହରରେ ଯଶୋଦା ମହିଳା ମହାବିଦ୍ୟାଳୟର ଶିକ୍ଷା ସହ ଛାତ୍ରୀଙ୍କ ଆନୁଷଙ୍ଗିକ ବିକାଶ ନିମନ୍ତେ ପଦକ୍ଷେପ ନେଇଥିବାରୁ କଲେଜର ପ୍ରତିଷ୍ଠାତା ଶ୍ରୀ ଗୋବିନ୍ଦ ପଣ୍ଡା ଓ ସମସ୍ତ ପରିଚାଳକମାନେ ଧନ୍ୟବାଦର ପାତ୍ର ବୋଲି କହିଥିଲେ। ଅନୁଷ୍ଠିତ ହୋଇଥିବା ଦୌଡ଼କୁଦ ମଧ୍ୟରେ 100 ମିଟର ଓ 200 ମିଟର ଦୌଡ଼ରେ ସ୍ୱାଗତିକା ତରାଇ ପ୍ରଥମ, ସଟ୍ପୁଟ୍ରେ ରଜେଶ୍ୱରୀ ମହାନ୍ତି, ଜାଭଲିନ୍ ଥ୍ରୋରେ ଦୀପ୍ତିମୟୀ ମଣ୍ଡଳ, ହାଇଜମ୍ପରେ ଇପ୍ସିତା ଡାକୁଆ, ଲଙ୍ଗ ଜମ୍ପରେ ସ୍ୱାଗତିକା ତରାଇ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେମିତି ବ୍ୟାଡମିଣ୍ଟନରେ ରାଜେଶ୍ୱରୀ ମହାନ୍ତି, ସ୍କିପିଂରେ ପୟସ୍ୱିନୀ ମହାନ୍ତି, ଲେମନ୍ ସ୍ପୁନରେ ଦୀପ୍ତିମୟୀ ମଣ୍ଡଳ ଓ ରିଙ୍ଗବଲ୍ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି କୃତି ବିବେଚିତ ହୋଇଛନ୍ତି। ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଲିପିକା ପଣ୍ଡା, ଅନ୍ୟାନ୍ୟ ଅଧ୍ୟାପିକା, ଅଧ୍ୟାପକ ଓ କର୍ମଚାରୀମାନେ ପ୍ରତିଯୋଗିତା ପରିଚାଳନା କରିଥିଲେ। ମହାବିଦ୍ୟାଳୟ ତରଫରୁ ଶ୍ରୀ ସୁଶାନ୍ତ କୁମାର ଦାସ ଓ ସୁନୀଲ କୁମାର ପାଢ଼ୀ ପିଇଟି ଭାବେ ଦୌଡ଼କୁଦ ପରିଚାଳନା ସହ ଛାତ୍ରୀମାନଙ୍କୁ ତାଲିମ ଦେଇଥିଲେ। କଲେଜ ପରିଚାଳନା କମିଟିର ସମ୍ପାଦକ ମଙ୍ଗରାଜ ପଣ୍ଡାଙ୍କ ସଂଯୋଜନାରେ ପ୍ରତିଯୋଗିତା ସଞ୍ଚାଳନ ହୋଇଥିଲା ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ଇଣ୍ଡୋର ଗେମ୍ ସହ ସାଂସ୍କୃତିକ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଗଞ୍ଜାମରୁ ଶବର ତରାଇଙ୍କ ରିପୋର୍ଟ, ଆଇୟୁଆଇଏ ନ୍ୟୁଜ୍।